ତ କେମିତି ଅଛ ପିଲାମାନେ? ଆଜିର ଭିଡ଼ିଓରେ କିଛି ନୂଆ ଟପିକ୍ ଉପରେ ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ଟପିକ୍। ତ ଆଜିର ଟପିକ୍ରେ ଅଛି, ଦଶମ ଶ୍ରେଣୀର ବୋର୍ଡ଼ ଏକ୍ଜାମ୍ ପାଖେଇ ଆସିଲାଣି, ସେଥିପାଇଁ ଆମେ ଭୂଗୋଳ ଓ ଅର୍ଥନୀତିର ସବଜେକ୍ଟିଭ୍ ପାର୍ଟର ପୁରା ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା ଏଇ ଭିଡ଼ିଓରେ। ଏଇଟା ପୁରା ଗ୍ୟାରେଣ୍ଟେଡ଼ କ୍ୱେଶ୍ଚନ୍ ପିଲାମାନେ, ଯେଉଁଟାକି ସେଥିପାଇଁ ତୁମେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ନିଶ୍ଚୟ ପଡ଼ିପାରେ ତୁମ ବୋର୍ଡ଼ ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ ଗୁଡ଼ାକ। ଠିକ୍ ଅଛି। ଆଉ ଗୋଟେ କଥା ପିଲାମାନେ, ଆମ ଚ୍ୟାନେଲରେ ଅଲରେଡ଼ି 2000 ଜଣ ସବସ୍କ୍ରାଇବର ପୂରଣ ହୋଇସାରିଲେଣି, ଯେଉଁଟାକି ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଅଟନ୍ତି। ସେଥିପାଇଁ ତୁମେ ଯଦି ସବସ୍କ୍ରାଇବ୍ କରିନିଅ ଆମ ଚ୍ୟାନେଲକୁ ଓ 10,000 ସବସ୍କ୍ରାଇବରରେ ପହଞ୍ଚାଇ ଦିଅ। ଠିକ୍ ଅଛି। ତ ଏ ଭିଡ଼ିଓ ଲାଇକ୍ ଆମେ ରଖୁଛି 500ଟି, ତ 500ଟି ଲାଇକ୍ କରିଦେବ। ଦେଖିବା କେତେ ଦିନ ମଧ୍ୟରେ ପୂରଣ ହୋଇପାରିବ। ତ ଦେଖ, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ପ୍ରଶ୍ନ ନମ୍ବର 1ରେ ଅଛି, ଖଣିଜ ପଦାର୍ଥ କିପରି ସୃଷ୍ଟି ହୋଇଥାଏ ଆଲୋଚନା କର, କିମ୍ବା ଭାରତରେ ପବନ ଶକ୍ତି ଉତ୍ପାଦନ ସମ୍ବନ୍ଧରେ ଲେଖ। ତ ଏଇଟା ରହିବ ତୁମର 4 ମାର୍କର କ୍ୱେଶ୍ଚନ୍। ଏଇଟା ଦେଖ ପିଲାମାନେ, ଏଇ କ୍ୱେଶ୍ଚନ୍କୁ ତୁମେ ଭଲ ଭାବରେ ଦେଖିନିଅ, ଏଇଟା ତୁମର ପରୀକ୍ଷାରେ ପଡ଼ିପାରେ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ ଏଇଟା। ତାପରେ ଅଛି ପାର୍ଥକ୍ୟ ଦର୍ଶାଅ, ସେଇଟା ରହିବ 2 ମାର୍କର। ଜଳ ବିଦ୍ୟୁତ ଶକ୍ତି ଓ ତାପଜ ବିଦ୍ୟୁତ ଶକ୍ତି କିମ୍ବା ପ୍ରୟୋଜନ ଭିତ୍ତିକ କୃଷି ଓ ସ୍ଥାନାନ୍ତରିତ କୃଷି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ କହିକି କ୍ୱେଶ୍ଚନ୍ ଦେଇଛି। ଠିକ୍ ଅଛି, ଯେକୌଣସି ମଧ୍ୟରୁ ତୁମକୁ ଗୋଟେ କରିବାକୁ ପଡ଼ିବ। ତାପରେ କାରଣ ଦର୍ଶାଅ, ଅଣପାରମ୍ପରିକ ଶକ୍ତିର ଭବିଷ୍ୟତ ଉଜ୍ଜଳ କିମ୍ବା ଦିନକୁ ଦିନ ଜମିର ଉତ୍ପାଦିକା ଶକ୍ତି କମିବାରେ ଲାଗିଛି। ଦୁଇଟି ମଧ୍ୟରୁ ଗୋଟେ କରିବାକୁ ପଡ଼ିବ, ଯେଉଁଟାକି ରହିଛି ତୁମର 2 ମାର୍କର। ତାପରେ 2 ନମ୍ବରରେ ଦେଖ, ଅର୍ଥନୈତିକ ବିକାଶ କହିଲେ କ'ଣ ବୁଝାଏ ଓ ଏହା କିପରି ନିରୂପଣ କରାଯାଏ, କିମ୍ବା 2001 ଓ 2002 ମସିହାରେ ଭାରତର ନୂତନ ଆମଦାନୀ ଓ ରପ୍ତାନୀ ନୀତି ବର୍ଣ୍ଣନା କର। ଏଇଟା ରହିବ ତୁମର 3 ମାର୍କର। ଏଇ 2 ନମ୍ବରରୁ ଆସିଲେ ତୁମର ଅର୍ଥନୀତିର କ୍ୱେଶ୍ଚନ୍ ଗୁଡ଼ାକ। ତାପରେ ସଂକ୍ଷେପରେ ଉତ୍ତର ଦିଅରେ ଆସିଛି, ବିଶ୍ୱ ବାଣିଜ୍ୟ ସଂଗଠନ ଉଦ୍ଦେଶ୍ୟ କ'ଣ କିମ୍ବା ଉଦାରୀକରଣ ଅର୍ଥନୀତି କାହାକୁ କୁହାଯାଏ, ସେଇଟା ରହିଛି ତୁମର 2 ମାର୍କର। ଠିକ୍ ଅଛି। ତାପରେ ପାର୍ଥକ୍ୟ ଦର୍ଶାଅ, ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟ କିମ୍ବା ଆର୍ଥିକ ବିକାଶ ଓ ଆର୍ଥିକ ଅଭିବୃଦ୍ଧି ବିଷୟରେ, ସେଇଟା ମଧ୍ୟ ରହିଛି ତୁମର 2 ମାର୍କର। ଯେକୌଣସି ମଧ୍ୟରୁ ତୁମକୁ ଗୋଟିଏ କରିବାକୁ ପଡ଼ିବ। ତ ଏଇ ଭିଡ଼ିଓରେ ବାସ୍ ଏତିକି ପିଲାମାନେ, ମିଳିବା ଆମେ କୌଣସି ନେକ୍ସଟ ସବଜେକ୍ଟର ଟପିକ୍ ଉପରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର ମଧ୍ୟ କରନ୍ତୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ଧନ୍ୟବାଦ ପିଲାମାନେ।